ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ବାଛନ୍ତୁ ଗୋଟିଏ ପଙ୍ଖ ଓ ଜାଣନ୍ତୁ ନିଜର ଭବିଷ୍ୟତ ଓ ରହସ୍ୟ ଓ ନିଜର ଦୁର୍ବଳତା। ଦେଖନ୍ତୁ, ପିଲାଦିନେ ଉଡ଼ୁଥିବା ପରକୁ ଧରିବା ଓ ତାହାକୁ ନିଜର ନୋଟବୁକ୍ରେ ସଜେଇ କରି ରଖିବା ପ୍ରତ୍ୟେକ ପିଲାମାନଙ୍କର ପ୍ରିୟ ହୋଇଥାଏ। ଅଲଗା ଅଲଗା ପ୍ରଜାତିର ପକ୍ଷୀମାନଙ୍କ ମଧ୍ୟରେ ସେମାନଙ୍କର ପରର ଆକାର ଓ ରଙ୍ଗ ବି ଅଲଗା ଅଲଗା ହୋଇଥାଏ, କିନ୍ତୁ ଏହା ସବୁ ପ୍ରକାରରେ ତାଙ୍କୁ ଉଡ଼ିବାରେ ହିଁ ସହାୟକ ହୋଇଥାଏ। ଏଥିପାଇଁ ମନୋବିଜ୍ଞାନ ଏହି ପଙ୍ଖର ଆଧାରରେ ଆପଣଙ୍କ ପସନ୍ଦକୁ ମାନସିକ ଭାବରେ ଉଡ଼ିବା, ଅର୍ଥାତ୍ ଆପଣଙ୍କର ବିଚାର ସହିତ ଯୋଡ଼ା ହୋଇଥାଏ। ଆପଣଙ୍କର ବିଚାର ହିଁ ଆପଣଙ୍କର ବ୍ୟକ୍ତିତ୍ୱ ନିର୍ଦ୍ଧାରଣ କରିଥାଏ। ଏଥିପାଇଁ ମନୋବିଜ୍ଞାନର ଅନୁସାରେ ଏହି ପଙ୍ଖ ଗୁଡ଼ିକରେ ଆପଣଙ୍କର ପସନ୍ଦ ଓ ତା ସହିତ ଆପଣଙ୍କର ବ୍ୟକ୍ତିତ୍ୱର ବହୁତ ଗଭୀର ରହସ୍ୟ ଖୋଲିଥାଏ। ଏଠାରେ ଯାହାକି ସ୍କ୍ରିନ୍ ଉପରେ ଥିବା ପାଞ୍ଚଟି ପର ବା ପଙ୍ଖରେ ଆପଣଙ୍କର ପସନ୍ଦ ଆସୁଥିବା କୌଣସି ବି ଗୋଟିଏ ପଙ୍ଖକୁ ବାଛନ୍ତୁ। ଗୋଟିଏ ପଙ୍ଖକୁ ହିଁ ବାଛିବେ ଓ ଜାଣନ୍ତୁ ନିଜର ବ୍ୟକ୍ତିତ୍ୱ ରହସ୍ୟ, ଭବିଷ୍ୟତ ଓ କିଛି ଦୁର୍ବଳତା। ଏହି ରୋଚକ କଥା ଯାହାକି ହୁଏତ ଆପଣଙ୍କ ବିଷୟରେ ଆପଣ ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ତ ବାଛନ୍ତୁ ଆପଣଙ୍କର ପସନ୍ଦର ଗୋଟିଏ ପଙ୍ଖ। ଦେଖନ୍ତୁ, ଯଦି ଆପଣ ପ୍ରଥମ ପଙ୍ଖଟିକୁ ବାଛିଛନ୍ତି, ତ ଆପଣ ବହୁତ ହିଁ ଶାନ୍ତ ଓ ଦୟାଳୁ ସ୍ୱଭାବର ଅଟନ୍ତି। ଆପଣ ଲୋକମାନଙ୍କୁ ସାଥିରେ ନେଇକରି ଚଳିବାରେ ବିଶ୍ୱାସ ରଖିଥାନ୍ତି। ଏହା ହିଁ କାରଣ ଅଟେ କି କୌଣସି କଥା କେତେ ଉଗ୍ର ବି ହୋଇଥାଉ ନା କାହିଁକି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଯେଉଁ ପର୍ଯ୍ୟନ୍ତ ସମ୍ଭବ ହୋଇପାରେ ଆପଣ ତାହାକୁ ଶାନ୍ତିପୂର୍ବକ ସମ୍ମୁଖୀନ ହୋଇଥାନ୍ତି। ପରିସ୍ଥିତି ଚାହେ ଯେପରି ବି ହୋଇଥାଉ ନା କାହିଁକି, ଆପଣ ନିଜର ବିଷୟରେ ଚିନ୍ତା ନକରି ସମସ୍ତଙ୍କର ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ତା ସହିତ ଆପଣ ଅଳ୍ପ ଅନ୍ତର୍ମୁଖ ସ୍ୱଭାବର ମଧ୍ୟ ଅଟନ୍ତି, କିନ୍ତୁ ଅନ୍ୟମାନଙ୍କର ଆବଶ୍ୟକତା ଓ ଖୁସିର ଧ୍ୟାନ ରଖି ଆପଣ ଅନ୍ୟମାନଙ୍କ ସହିତ ସର୍ବଦା ଯୋଡ଼ି ହୋଇ ରହିଥାନ୍ତି। ବେଳେବେଳେ ଏହି କାରଣରୁ ବି ଲୋକମାନେ ଆପଣଙ୍କୁ ଭୁଲ ବୁଝିଥାନ୍ତି। ଆପଣ ବିନା ସ୍ୱାର୍ଥରେ କିଛି କାର୍ଯ୍ୟ କରୁଥିଲେ ମଧ୍ୟ ଲୋକମାନେ ସେଥିରେ କିଛି ସ୍ୱାର୍ଥ ଦେଖିଥାନ୍ତି ଏବଂ ସେଥିପାଇଁ କିଛି ଲୋକ ଆପଣଙ୍କୁ ଭୁଲ ବୁଝିଥାନ୍ତି। କିନ୍ତୁ କୌଣସି ବଡ଼ ଦିଲବାଲା ହିଁ ଏପରି କରିପାରେ। ଦ୍ୱିତୀୟ ପଙ୍ଖ। ଯଦି ଆପଣ ଦ୍ୱିତୀୟ ପଙ୍ଖଟିକୁ ବାଛିଛନ୍ତି, ଆପଣ କୌଣସି ବି କଥାକୁ ବହୁତ ଶୀଘ୍ର ହିଁ ଜାଣିପାରିଥାନ୍ତି ଓ ବୁଝିପାରିଥାନ୍ତି। ଏହା ହିଁ କାରଣ ଅଟେ, ଯେବେ ବି କୌଣସି ନୂଆ କାର୍ଯ୍ୟ କରିବାର କଥା ଆଗକୁ ଆସିଥାଏ, ତ ଆପଣ ବହୁତ ହିଁ ସହଜରେ ତାହାକୁ କରିପାରିଥାନ୍ତି ଓ ଅନ୍ୟମାନଙ୍କ ଠାରୁ ବି ଏପରି ଆଶା ରଖିଥାନ୍ତି। ଆପଣ ବୁଦ୍ଧିମାନ ତ ଅଟନ୍ତି, କିନ୍ତୁ ବେଳେବେଳେ ଭୁଲ ବି କରିବସନ୍ତି। ଆପଣ ନିଜର ପର୍ସନାଲ୍ ଲାଇଫ୍, ବ୍ୟକ୍ତିଗତ ଜୀବନ କାହା ସହିତ ସେୟାର କରିବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ସାଙ୍ଗମାନଙ୍କ ସହ ସମୟ କାଟିବା ଆପଣଙ୍କୁ ଖୁବ୍ ପସନ୍ଦ ହୋଇଥାଏ। ଏଠାରେ ହିଁ ସମସ୍ୟା ଆସିଥାଏ କି ଯାହାର ବି ସହିତ ଆପଣ ରହିଥାନ୍ତି, ତାଙ୍କଠାରୁ ଏହା ଆଗ୍ରହ ରଖିଥାନ୍ତି କି ସେ ପୂର୍ଣ୍ଣ ଭାବରେ କେବଳ ଆପଣଙ୍କ ଉପରେ ହିଁ ଧ୍ୟାନ ଦିଅନ୍ତୁ, ଯାହାକି ଏପରି ହୋଇନଥାଏ। ତ ଆପଣ ତାଙ୍କଠାରୁ କଟିବାରେ ଲାଗିଥାନ୍ତି। ତ ଲୋକମାନଙ୍କୁ ଲାଗିଥାଏ କି ଆପଣ କାହା ସହିତ ଅଧିକ ମିଳାମିଶା କରିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ପ୍ରକୃତ ସତ୍ୟ ଏହା ଅଟେ କି ଆପଣ ସମସ୍ତଙ୍କୁ ମିତ୍ର କରିବାରେ ଓ ସମସ୍ତଙ୍କ ସହ ମିଶିବାରେ ବହୁତ ହିଁ ଆନନ୍ଦ ଅନୁଭବ କରିଥାନ୍ତି, ବହୁତ ହିଁ ଆଗରେ ରହିଥାନ୍ତି। ତୃତୀୟ ପଙ୍ଖ। ଯଦି ଆପଣ ତୃତୀୟ ନମ୍ବରରେ ଥିବା ପଙ୍ଖଟିକୁ ବାଛିଛନ୍ତି, ଆପଣ ଆତ୍ମନିର୍ଭରଶୀଳ ହେବାର ଉଦାହରଣ ହୋଇଥାନ୍ତି। ଜୀବନର ଛୋଟିଆରୁ ଛୋଟିଆ ଜିନିଷଠାରୁ ଆପଣ କାହା ଉପରେ ନିର୍ଭର ରଖିବା ପସନ୍ଦ କରନ୍ତି ନାହିଁ। ଆପଣଙ୍କୁ ଲାଇଫରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଚାଲିବାର ବାସ୍ତବିକ ଅର୍ଥ ଜଣାଥାଏ। ନିଜର ଲକ୍ଷ୍ୟକୁ ପାଇବା ପାଇଁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଆଶାନ୍ୱିତ ରହିଥାନ୍ତି ଓ ସମ୍ପୂର୍ଣ୍ଣ ଉତ୍ସାହ ଓ ଏକାଗ୍ରତାର ସହିତ ତାହାକୁ ପ୍ରାପ୍ତ କରିବା ପାଇଁ ଲାଗିପଡ଼ନ୍ତି। ଆପଣ କେବେ ବି ହାର ନ ମାନିବା ଭଳି ବ୍ୟକ୍ତିତ୍ୱ ଅଟନ୍ତି। ଆପଣଙ୍କର ସବୁଠାରୁ ବିଶେଷ ଗୁଣ ଏହା ହିଁ ଅଟେ ଓ ଏହା ହିଁ ଆପଣଙ୍କୁ ଆତ୍ମବିଶ୍ୱାସୀ କରିଥାଏ ଓ ଅସଫଳତାରୁ ବି ଆପଣ ନିରାଶ ନ ହେବା ଭଳି ବ୍ୟକ୍ତି ହୋଇଥାନ୍ତି। ଏଥିରେ ଆପଣ ନିରାଶ ନ ହୋଇ ଆପଣ ଆଗକୁ ବଢ଼ିବାର ରାସ୍ତା ଖୋଜିଥାନ୍ତି। ଆପଣଙ୍କ ଅନୁସାରେ ଅସଫଳତା ହୃଦୟକୁ ଶକ୍ତିଶାଳୀ, ମସ୍ତିଷ୍କକୁ ବୁଦ୍ଧିମାନ କରିବା ସହିତ ମନୁଷ୍ୟକୁ ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ ହେବାର କ୍ଷମତା ପ୍ରଦାନ କରିଥାଏ। ଏହା ହିଁ କାରଣ ଅଟେ କି ଆପଣ 10 ଥର ବି ଅସଫଳ ହୁଅନ୍ତୁ ନା କାହିଁକି, କିନ୍ତୁ ଶେଷରେ ଗୋଟିଏ ଥର ଆପଣଙ୍କର ବିଜୟ ହିଁ ନିଶ୍ଚୟ ହୋଇଥାଏ। ଆପଣଙ୍କର ଏହି ଗୁଣ ହିଁ ଆପଣଙ୍କୁ ସମାଜରେ ଗୋଟିଏ ଭଲ ଲିଡର ସଜାଇଥାଏ। ଲୋକମାନେ ଆପଣଙ୍କ ଅଧୀନରେ କାମ କରିବା ପସନ୍ଦ କରିଥାନ୍ତି। ଚତୁର୍ଥ ପଙ୍ଖ। ଯଦି ଆପଣ ଚତୁର୍ଥ ପଙ୍ଖଟିକୁ ବାଛିଛନ୍ତି, ତ ଆପଣଙ୍କର ଗୁପ୍ତ ଚରିତ୍ର ସହଜରେ କେହି ଜାଣିପାରନ୍ତି ନାହିଁ। ଆପଣ କିପରି ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ଜାଣିବା ଏକ ରହସ୍ୟମୟ କଥା, କିନ୍ତୁ ଏହି ରହସ୍ୟମୟ ଗୁଣର ମାଲିକ ବି ଆପଣ ଅଟନ୍ତି। ଆପଣଙ୍କର କଳ୍ପନା ଶକ୍ତି ଆଶ୍ଚର୍ଯ୍ୟ କରିବା ପରି ଅଟେ ଓ ସମସ୍ୟା ଯେପରି ବି ହୋଇଥାଉ ନା କାହିଁକି, ତାହାର ଗୋଟିଏ ଯାଦୁ ପରି ସମାଧାନ ଆପଣଙ୍କ ନିକଟରେ ଅବଶ୍ୟ ହିଁ ରହିଥାଏ। ଆପଣ ଗୋଟିଏ କଳାତ୍ମକ ବ୍ୟକ୍ତି ଅଟନ୍ତି ଓ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଢଙ୍ଗରେ କରିବାକୁ ଇଚ୍ଛା ରଖିଥାନ୍ତି। ବହୁତ ଥର ଏହା ଆପଣଙ୍କୁ ଗୋଟିଏ ଏପରି ଛବିରେ ହିଁ ବାନ୍ଧି ଦେଇଥାଏ। କିନ୍ତୁ ଲୋକମାନେ ଆପଣଙ୍କର କାର୍ଯ୍ୟର ମହତ୍ତ୍ୱ ଜାଣିଥାନ୍ତି ଓ ଆପଣଙ୍କ ସହ ମିତ୍ରତା କରିବାକୁ ଚାହିଁଥାନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ ବହୁତ ହିଁ ପ୍ରଭାବଶାଳୀ ହୋଇଥାଏ ଓ ଲୋକମାନେ ଚାହିଁକି ବି ଆପଣଙ୍କଠାରୁ ଏଡ଼ାଇ ଯାଇପାରନ୍ତି ନାହିଁ। କିନ୍ତୁ ବେଳେବେଳେ ଆପଣ ଠକାମିର ଶିକାର ମଧ୍ୟ ସହଜରେ ହୋଇପାରନ୍ତି। କିନ୍ତୁ ଆପଣ ଏହା ଜାଣିନିଅନ୍ତୁ କି ଆପଣ ଜଣେ ମନୁଷ୍ୟ ହିଁ ଅଟନ୍ତି ଓ ମନୁଷ୍ୟ ମାତ୍ରକେ ଭୁଲ ହୋଇଥାଏ। ଏଥିରେ କିଛି ଦୁଃଖ କରିବାର ନାହିଁ। ଆପଣଙ୍କର ଏହି ବିଭିନ୍ନତା ଭରା ରହସ୍ୟମୟ ସ୍ୱଭାବ କାରଣରୁ ଲୋକମାନେ ଆପଣଙ୍କୁ ସହଜରେ ହିଁ ବୁଝିପାରନ୍ତି ନାହିଁ। ଯଦି ଆପଣ ଶେଷ ପଙ୍ଖଟିକୁ ବାଛିଛନ୍ତି, 5 ନମ୍ବରରେ ଥିବା ପଙ୍ଖଟିକୁ ବାଛିଛନ୍ତି, ତ ଆପଣ ବହୁତ ହିଁ ରଚନାତ୍ମକ ବ୍ୟକ୍ତି ଅଟନ୍ତି। ଆପଣଙ୍କର କ୍ରିଏଟିଭିଟି ଓ କଳ୍ପନା ଶକ୍ତି ହିଁ ଆପଣଙ୍କର ସବୁଠାରୁ ବଡ଼ ଗୁଣ ଅଟେ। କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ଏହା ଅଟେ କି ଆପଣଙ୍କୁ ଆପଣଙ୍କର କ୍ଷମତା ଉପରେ ବିଶ୍ୱାସ ହିଁ ନଥାଏ। ଏହା ହିଁ କାରଣ ଅଟେ କି ଏତେ ପ୍ରଭାବଶୀଳ ହେବା ସତ୍ତ୍ୱେ ମଧ୍ୟ ଆପଣ ବହୁତ ଥର ଆପଣଙ୍କୁ ଅସଫଳତାର ମୁହଁ ହିଁ ଦେଖିବାକୁ ପଡ଼ିଥାଏ। ଏହା ହିଁ ଆପଣଙ୍କୁ ଚିନ୍ତିତ ରଖିଥାଏ। ଆପଣ ଏହା ଭୁଲିଯାଆନ୍ତି କି ପ୍ରତ୍ୟେକ ଘଟଣା କୌଣସି ନା କୌଣସି କାରଣରୁ ପ୍ରଥମରୁ ହିଁ ତୟ ଅଟେ। ଆପଣଙ୍କୁ ନିଜକୁ ସାବ୍ୟସ୍ତ କରିବା ପାଇଁ ଅଳ୍ପ ସମୟ ଦେବାର ଆବଶ୍ୟକତା ରହିଛି। ଆପଣ ନିଜର କାର୍ଯ୍ୟକୁ ପୂର୍ଣ୍ଣ ସଚ୍ଚୋଟତା ଓ ପରଫେକ୍ସନର ସହିତ କରିବାକୁ ପସନ୍ଦ କରିଥାନ୍ତି ଓ ଜିନିଷମାନଙ୍କୁ ଯେତେ ଅଧିକ ଭଲ ଭାବରେ କରିପାରିବେ ଏପରି ଧ୍ୟାନ ରଖିଥାନ୍ତି। ଏହି ଚିନ୍ତାଧାରା ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ ଓ ସମାଜରେ ଆପଣ ମାନସମ୍ମାନର ଅଧିକାରୀ ହୋଇଥାନ୍ତି। ତ ଏହା ଥିଲା 5ଟି ପଙ୍ଖ ଓ ଏଥିରୁ ଆପଣଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ ଓ କିଛି ରହସ୍ୟ। ତେବେ ଆପଣ କେଉଁ ପଙ୍ଖଟିକୁ ବାଛିଥିଲେ କମେଣ୍ଟ ଜରିଆରେ ଅବଶ୍ୟ କୁହନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।